ସେଦିନ ଗଣ୍ଡଗୋଳ ହେଇଥିଲା। ଭୁବନେଶ୍ୱରରୁ ବାବା ମାମାକୁ ବସେଇକି ଆଣୁଥିଲେ ଗାଡ଼ିରେ। ଯେଉଁ ପାଥପୁର ଯେଉଁ ନୁହଁ, କହୁଣି ମାରିକି ପେଲି, ଏଇ ଯେଉଁ କହୁଣି ମାରିଦେଲେ। ତାପରେ କହୁଣି ମାରିଦେଲେ, ଆମେ କିଛି ବାଟ ଆସିଲୁ ଭାରି। ମୁଁ କହିବାରୁ ଗାଡ଼ି ରଖିଲେ। ମାମା ସେତିକିବେଳେ ବଞ୍ଚିଥିଲା। ମୁଁ ମାମା କ'ଣ ଗୋଟେ କହିବାକୁ ଯାଉଥିଲେ, ସାଙ୍ଗେ ସାଙ୍ଗେ ସାର୍ଟ ଖୋଲିକି ନାକରେ ମାରିଦେଲେ। ତାପରେ ଏଠୁ ଗୋଟେ ଅଟୋ ଆସିଲା, ଡାକ୍ତରଖାନା ନେଲୁ ଅଟୋରେ ବସେଇକି। ଡାକ୍ତର କହିଲା ଯେଉଁ ନୁହଁ, ମିଛ ନାଁରେ କହିଲା ଯେଉଁ ନୁହଁ, ଏହାକୁ କଟକ ନେଇଯାଅ। ଗୋଟେ ଲୋକ ଶୁଣିକି ଆସିକି କହିଲା ଯେଉଁ ନୁହଁ, ଇଏ ଯେଉଁ ମରିଯାଇଛନ୍ତି। ବାବା ମୋତେ ଡରେଇ ଦେଇଥିଲେ।
ମୋ ମାଆକୁ ମୋ ବାପା ମାରି ଦେଇଛନ୍ତି। ଦୀର୍ଘ 3 ମାସ ପରେ ମା ମୃତ୍ୟୁ ରହସ୍ୟ ଖୋଲିଲା ପୁଅ। ଗଣମାଧ୍ୟମ ଆଗରେ କହିଲା ସାଂଘାତିକ ଘଟଣା। ବାପା, ମା ଆଉ ମୁଁ ଗାଡ଼ିରେ ଭୁବନେଶ୍ୱରରୁ ଆସୁଥିବା ବେଳେ ମୋ ମାଆକୁ ବାପା କହୁଣି ମାରି ଗାଡ଼ିରୁ ଠେଲି ଦେଇଥିଲେ। ଆଉ ତାପରେ ମୋ ମା ତଳେ ପଡ଼ି ଛଟପଟ ହେଉଥିଲେ। ବାପା ତାକୁ ତଳୁ ନ ଉଠାଇ ଓଲଟି ତାଙ୍କ ସାର୍ଟ ଖୋଲି ମୁହଁକୁ ଚାପି ଧରି ମୋ ମାଆକୁ ମାରିଦେଲେ ଓ ମୋତେ ଏକଥା କାହା ଆଗରେ ନ କହିବା ପାଇଁ ମଧ୍ୟ ଡରାଇଥିଲେ। ଘଟଣା ହେଉଛି 2024 ମସିହା ଅକ୍ଟୋବର ମାସ 6 ତାରିଖର। ସେଦିନ ଭୁବନେଶ୍ୱରରୁ ନିଜ ଗାଁ ହରିରାଜପୁର ଅଭିମୁଖେ ମୋଟରସାଇକେଲ ଯୋଗେ ଆସୁଥାନ୍ତି ହେମନ୍ତ ଏବଂ ତାଙ୍କ ସ୍ତ୍ରୀ ସରସ୍ୱତୀ। ସାଙ୍ଗରେ ଥାଏ ତାଙ୍କର ଛୋଟ ପୁଅ। ହଠାତ୍ ଶୁଣିବାକୁ ମିଳିଥିଲା, ରାସ୍ତାରେ ଆସୁଥିବା ବେଳେ ସ୍ପିଡ୍ ବ୍ରେକରରେ ଗାଡ଼ି ଡେଇଁବା ବେଳେ ଗାଡ଼ିରୁ ତଳକୁ ଖସି ପଡ଼ି ଛଟପଟ ହେଉଥିଲେ ସରସ୍ୱତୀ। ଘଟଣାସ୍ଥଳରୁ ତାଙ୍କୁ ବାଙ୍କି ଚିକିତ୍ସାଳୟକୁ ନିଆଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ଏବେ ଦୀର୍ଘ 3 ମାସର ବ୍ୟବଧାନ ପରେ ଏହି ଘଟଣାର ମୋଡ଼ ବଦଳିବାରେ ଲାଗିଛି। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।